ଦକ୍ଷିଣ ଭାରତ ହେଉ ଅବା ଉତ୍ତର ଭାରତ କି ପଶ୍ଚିମ ଭାରତ, ସବୁଠି ଦେବାଦେବୀ ମନ୍ଦିର ଦର୍ଶନ ପାଇଁ ଗଲେ ଭକ୍ତଙ୍କ ପାଇଁ ରହିଛି ଡ୍ରେସ୍ କୋଡ୍, ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ ପରିଧାନ କରିବା ଆବଶ୍ୟକ। ଯୁବତୀମାନେ ସାଲୱାର ପଞ୍ଜାବୀ ଓଢ଼ଣୀ ପକାଇବା ଆବଶ୍ୟକ। ଯୁବକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ଚାରିଧାମର ଶ୍ରେଷ୍ଠ ଧାମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ରହିଥିବାରୁ ଆଧ୍ୟାତ୍ମିକତା ଓ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶ ପୋଷାକ ପରିଧାନ ନିହାତି ଜରୁରୀ। ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ହିନ୍ଦୁ ମନ୍ଦିରରେ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ସହିତ ଶାଳୀନତା ସମ୍ପର୍କ ବେଶଭୂଷା ରହିବା ଆବଶ୍ୟକ। ଭାରତ ବର୍ଷର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଉ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଡ୍ରେସ୍ କୋଡ଼ରେ ଆମେ ଯଦି ମନ୍ଦିରକୁ ଯିବା, ନିଶ୍ଚିତ ଭାବରେ ଆମ ମନରେ ସାତ୍ତ୍ୱିକ ଭାବ ଜାଗ୍ରତ ହେବ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଭାବ ଜାଗ୍ରତ ହେବ। କିନ୍ତୁ ଯେତେ ପରିମାଣରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରି ଡ୍ରେସ୍ କୋଡ଼ରେ ସଜ୍ଜିତ କରି ତାଙ୍କୁ ମନ୍ଦିର ମଧ୍ୟକୁ ଛାଡ଼ିବା, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ସେ ତାକୁ କେତେ ଦୂର ପାଳନ କରିପାରିବେ, ତାହା ବର୍ତ୍ତମାନ କହି ହେଉନାହିଁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଟିଏ ଯେଉଁ ମାନସିକତାରେ ଆସୁଛି, ସେଥିରେ ତାର ବେଶ ପୋଷାକ ବି ବେଶ ଗୁରୁତ୍ୱ ରଖୁଛି। ତେଣୁ ଶ୍ରୀମନ୍ଦିରରେ ବି ଏଭଳି ବ୍ୟବସ୍ଥାକୁ ଲାଗୁ କରିବା ଦରକାର। ଆଉ ଏହି ଡ୍ରେସ୍ କୋଡ୍ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବାର ପ୍ରୋସେସରେ ରହିଛି। ସେଠାରେ ନିଶ୍ଚିତ ହେବା ପରେ ଯାହା ନିଷ୍ପତ୍ତି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର। ଟ୍ରାଡିସନାଲ୍ ଡ୍ରେସ୍ରେ ଆସନ୍ତୁ। ମନ୍ଦିରକୁ ଗଲାବେଳେ ଯେମିତି ଗୋଟେ ଭକ୍ତି ଭାବନାର ସହିତ ଆସିବା, ସମର୍ପଣର ଭାବନା ନେଇକରି ଆସିବା ଦରକାର ବା ଉଚିତ ମଧ୍ୟ। ଆମେ ମଧ୍ୟ ଖୁସି ହେବୁ ଯଦି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଶୃଙ୍ଖଳିତ ହେଇକରି ଆସନ୍ତି। କିନ୍ତୁ ଯଦି ସେଇଟା ନ ହୁଏ, ତାହେଲେ ବାଧ୍ୟ ହେଇକି ଆମକୁ ଗୋଟେ ରେଗୁଲେସନ୍ କେଉଁଠି ନା କେଉଁଠି ଆଣିବାକୁ ପଡ଼ିବ।
Bureau report, Sony Odia.